20ରୁ ଅଧିକ ସ୍କୁଲକୁ ବୋମା ଧମକ। ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍। ତୁରନ୍ତ ଖାଲି କରି ଛାନଭିନ୍ କରୁଛି ବୋମା ନିଷ୍କ୍ରିୟକାରୀ ଟିମ୍। ସେପଟେ ବେଙ୍ଗାଲୁରୁରେ 40 ସ୍କୁଲକୁ ବୋମା ଧମକ। ବିଭିନ୍ନ ସ୍କୁଲରେ ସର୍ଚ୍ଚ ଅପରେସନ ଜାରି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତନାଘନା ତଦନ୍ତ ଜୋର। ଆଜି ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ତଦନ୍ତ କମିଟି। ସେପଟେ କ୍ୟାମ୍ପସ ଭିତରକୁ ପେଟ୍ରୋଲ କେମିତି ଆସିଲା, କିଏ ଆଣିଲା, ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଲସ୍କର ଆତଙ୍କବାଦୀ ସଂଗଠନର ପ୍ରକ୍ସି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ପେଣ୍ଟାଗନର ପଦକ୍ଷେପକୁ ଭାରତର ସ୍ୱାଗତ। ଦୁଇ ଦେଶର କାଉଣ୍ଟର ଟେରରିଜିମ୍ ସହଯୋଗର ନିର୍ଦ୍ଦେଶନ କହିଲେ ଜୟଶଙ୍କର। ବୁଲୁଛି ଖରସ୍ରୋତା, କାଣି ଓ ବ୍ରାହ୍ମଣୀ। ପାଣି ଘେରରେ କେନ୍ଦ୍ରାପଡ଼ା ଆଳି ବ୍ଲକର 12 ପଞ୍ଚାୟତ। ରାସ୍ତାରେ ବନ୍ୟାଜଳ ପ୍ରବାହିତ। 10 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଆସୁଛି ଆଉ ଏକ ଲଘୁଚାପ। 23ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା ପରିମାଣ। ଏବଂ ଅହମ୍ମଦାବାଦ ବିମାନ ଦୁର୍ଘଟଣା ତଦନ୍ତ ରିପୋର୍ଟକୁ ନେଇ ତେଜିଲା ବିବାଦ। ଆମେରିକା ଗଣମାଧ୍ୟମ ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟକୁ ଖଣ୍ଡନ କଲା ଭାରତୀୟ ତଦନ୍ତକାରୀ ସଂସ୍ଥା ଏଆଇବି। ପାଇଲଟକୁ ଦୋଷ ଦେଇଥିଲା ଆମେରିକା ମିଡିଆ।